ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତ ମହାପୁରାଣ ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟସ୍ତେ ହୃଦୟं ସଂବିतं ନୃସିଂହं ଭଜେ। ବିଷୟ ସର୍ବ ବିସର୍ଗାୟ ବଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରಂ ଧାମ ଜଗଦ୍ଧାମ ନମାମ ତत्। ମାଧବ ମାଧବାବିଶौ ସର୍ବସିଦ୍ଧି ବିଧାୟିନौ ବନ୍ଦେ ପରସ୍ପରମାତ୍ମौ ପରସ୍ପରନତି ପ୍ରିୟौ। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁବନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗପଦକ୍ରମୋପନିଷଦं ଗାୟନ୍ତିं ଯं ସାମଗାଃ। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ଯं ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ଗଣେଶାୟ ନମଃ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଭଗବତ ମହାପୁରାଣ ତୃତୀୟ ସ୍କନ୍ଧ ନବମ ଅଧ୍ୟାୟ। ନବମେ ଚିଲକ ସୃଷ୍ଟି ସ୍ତୁତି କରିଲେ ପରମେଷ୍ଠି। ବ୍ରହ୍ମା ଉବାଚ, ହୋ ନାଥ ତୋର ଗତି ମୁହିଁ ଜାଣିଲି ବହୁ କାଳ ଧ୍ୟାଇ। ଯେ ଜୀବ ତୋର ମାୟାବର୍ତ୍ତୀ କାହୁଁ ଜାଣିବ ତୋର ଗତି। ଦୃଶ୍ୟ ଦୃଶ୍ୟ ତୋର ଭାବ ଏ ଘେନି ତୋତେ କେ ଜାଣିବ। ମାୟାର ପରେ ତୋର ବାସ ନିତ୍ୟ ନିରଞ୍ଜନ ପ୍ରକାଶ। ତୋ ଗତି ତୁହି ପରିମାଣୁ ତୋ ବିନା ଆନ ନାହିଁ ଯେଣୁ। ସ୍ୱାଦନୁଗ୍ରହେ ବନମାଳୀ ତୁ ନାଥ ମାୟା ସଙ୍ଗେ ମି। ତୋର ଏ ରୂପ ନାରାୟଣ ଶତ ଅବତାର କାରଣ। ତୋ ନାଭି କମଳୁ ମୁଁ ଜାତ ସ୍ୱଭାବେ ଅବିକାର ତୋତ। ତୋ ରୂପ ଦେଖିଲି ଲୋଚନେ ଏ ଲାଭ ଲାଭ ନାହିଁ ଅନ୍ୟ। ଆନନ୍ଦ ରୂପ ତୋ ଶରୀର ଅବିଦ୍ଧ ତେଜ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ ତତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି ତୋ ପାଦେ ଆସେ କଲି ମୁହିଁ। ତୁ ଯେ ସଂସାର ଆଦି ମୂଳ ତୋ ରୂପ ଭୁବନ ମଙ୍ଗଳ। ଧାରଣା ଧ୍ୟାନେ ମନ ଦେଇ ପ୍ରାଣୀ ତରନ୍ତି ଯାହା ଧ୍ୟାଇ। ତନୁ ଭାବେ ଭବତମ ହରଇ ପୁରୁଷ ଉତ୍ତମ। ଶ୍ରୀ ବାସୁଦେବ ନମସ୍ତୁତେ ମନ ବଚନ ଜ୍ଞାନ ମତେ। ଯେ ତୋତେ ଅନାଦର କରେ ନରକ ମାର୍ଗେ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ ତୋ ଭାବେ ଅତି ସେ ନିରାଶ। ତୋ ପାଦ ପଦ୍ମ ଗନ୍ଧ ଯାର ଆଘ୍ରାଣ କରେ ନାସା ଦ୍ୱାର। ସ୍ତୁତି ଯୁଗଳେ ନାମ ଶୁଣେ ଯେ ଅବାଜିନା ଅଗ୍ରେ ଗୁଣେ। ପରମ ଭକ୍ତି ଯୋଗ ବଳେ ଯେନା ଯେ ନମେ ତୋ ପାଦ କମଳେ। ତା ହୃଦୟ ପଦ୍ମ ମଧ୍ୟେ ଥାଉ କେବେ କେଣେ କି ନ ଯାଉ। ଏ ଭବ ଭୟ ଧନ ମୋହ ସୁଦଶକ ବନ୍ଧୁ ସ୍ନେହ ସନ୍ତତି ଜାୟା ଜାତି କୂଳ ଏ ସର୍ବ ଆପଦର ମୂଳ। ଯାବତ ତୋ ପାଦ କମଳେ ଯେ ପ୍ରାଣୀ ନ ରହେ ନିଶ୍ଚଳେ। ସେ କାହିଁ ଏ ଭୟ ତରିବ ଯେବେ ନ ଜାଣେ ତୋର ଭାବ। ଏ ଭବ ଭୟ ତେବେ ନାଶେ ତୋ ସଙ୍ଗ ସଙ୍ଗେ ସଙ୍ଗେ ଯେବେ ମିଶେ। ତା ଛାଡ଼ି ଇନ୍ଦ୍ରିୟ ଲାଳସେ କ୍ଷଣିକ ସୁଖ ଲେଶ ଆସେ।
ଯତ୍ନ କରନ୍ତି ଅବିରତେ, ତୋ ମାୟା ତରିବେ କେମନ୍ତେ? କ୍ଷୁଧା ପିପାସା ମାର୍ଗେ ଭ୍ରମି, ଆଶା ବନ୍ଧନେ ପଥ ଶ୍ରମି। ଶୀତ ତପତି ବାଦ ବୃଷ୍ଟି, ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ଜୟ କାମାନଳ ଦହେ, କେବେ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ ଭয়ে କମ୍ପଇ ଭଗବାନ। ଯାବତ ଏ ମାୟା ଗହନେ, ମନ କଳ୍ପଇ ଭିନେ ଭିନେ। ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜଡ଼େ, ଘୋର ସଙ୍କଟ ଦୁଃଖେ ପଡ଼େ। ତାବତ ସଂସାର ନ ତୁଟେ, ସଞ୍ଚରି ପୁଣି ପୁଣି ଫୁଟେ। ଏ ଲୋକ ବ୍ୟର୍ଥ କ୍ରିୟା ଅର୍ଥେ, ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ଭାସେ, ଯତ୍ନ ନ କରେ ସୁଖ ଲେଶେ। ଦିବସେ ନାନା ଆଶା କରି, ସର୍ବ ବିଷୟ ଚିତ୍ତେ ଭରି। ରାତ୍ରେ ନିଦ୍ରିତ ହୋଇ ଯେବେ, ସ୍ୱପ୍ନେ କଳ୍ପିତ ନାନା ଭାବେ। ଭ୍ରମଇ ମୁନିଙ୍କର ମନ, ତ ମାୟା ବଳେ ଭଗବାନ। ଏଣୁ ତପ ସଙ୍ଗେ ବିମୁଖ, ଇହ ସଂସାରେ ଲଭେ ଦୁଃଖ। ଶ୍ରବଣ ତ ନାମ ଯାହାର, ତୁ ପୁଣି ତାହାର ଗୋଚର। ତ ଭକ୍ତି ଭାବେ ଯେ ଭାବିତ, ତା ହୃଦ ପଦ୍ମେ ତୁ ଉଦିତ। ସକଳ ଜୀବେ ତତ୍ ବିହାର, ତୁ ପୁଣି ତତେ ଅଗୋଚର। ଯେ ଯେଉଁ ରୂପେ ତତେ ଭାବେ, ତ ଅନୁଗ୍ରହେ ସୁଖ ଲଭେ। ନାନା ପ୍ରକାରେ ଉପଚାରେ ତ ଆରାଧନା ଯେବା କରେ। ତେଣୁ ତୁ ତେଣେ ତେଳେ ବସ ନହୁ, ନିଷ୍କାମେ ଯେଡ଼େ ତୋଷ ହେଉ। ଯେ ସର୍ବଭୂତେ ଦୟା ଚିତି ଚିନ୍ତି, ତା ସମ ତ୍ରିଦୋଷେ ନୁହନ୍ତି। ସର୍ବ ସୁହୃଦ ଅନ୍ତରାତ୍ମା, କେ ଲକ୍ଷିପାରେ ତ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ, ଦଣ୍ଡେ ହେନ ରହେ ନିଶ୍ଚଳେ। ଆରାଧି ନାନା ତପ ବ୍ରତେ, ସେ କ୍ରିୟା ଫଳ ଦେଇ ତତେ। ବେଗେ ହୁଅନ୍ତି ଭବ ପାର, ନହିଲେ ଭ୍ରମନ୍ତି ସଂସାର। ତୋର ସ୍ୱରୂପ ନିତ୍ୟ ଚିନ୍ତି, ଏ ମୋହ ବେଦୁ ନିସ୍ତରନ୍ତି। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, ତୋ ମାୟା ଲୀଳାରୁ ପ୍ରକାଶ। ଏମନ୍ତ ମହିମା ତୋହର, ଭଦେବ ତୋତେ ନମସ୍କାର। ତୋ ଅବତାର ଗୁଣ କର୍ମ, ସେ ଅନୁରୂପେ ଯେବା ନାମ। ମରଣେ ଗୁଣନ୍ତି ଯେ ମୁଖେ, ବେଗେ ତରନ୍ତି ମହାସୁଖେ। ଅନେକ ଜନ୍ମ ପାପ ଭ୍ରାନ୍ତି, ନିର୍ଭୟ ବେଗେ ସେ ତରନ୍ତି। ଅମୃତ ଲଭି ଅପ୍ରମାଦେ, ସୁଖେ ପଶନ୍ତି ମୋକ୍ଷ ପଦେ। ଏମନ୍ତ ପ୍ରଭୁ ପାଦ ମୂଳେ, ଶରଣ ପଶିଲି ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ, ଉଦ୍ଭବ ସ୍ଥିତି ଅନ୍ତମୂଳ। ଭୁବନ ଦ୍ରୁମ ତ ମହିମା, କେ ଜାଣିପାରେ ଅନ୍ତ ସୀମା। ମୁଁ ଆଦି ଭବ ବିଷ୍ଣୁ ତିନି, ଡାଳ ସ୍ୱରୂପେ ଯହିମାନି। ମରୀଚି ମନୁ ଆଦି ଯେତେ, ଏ ସର୍ବେ ଶାଖା ପ୍ରମିତେ। ହେମନ୍ତ ବୃକ୍ଷ ରୂପ ତୋର, ତୋ ପାଦେ ମୋର ନମସ୍କାର। ଏ ଜୀବ ଲୋକ ବିରତ, ବିକର୍ମ ମାର୍ଗେ ସୁଯନ୍ତ୍ରିତ। ଭାବଇ ଅନୁ ଅକୁଶଳ କର୍ମ, ନ କରେ ତୋହର ଅର୍ଚ୍ଚନ। ପ୍ରମତ୍ତ ନାନା ଫଳ ଲାଭେ, ତୋହର ଭଜନ ପ୍ରସ୍ତାବେ। ତାର ଜୀବନ ଆଶା ତୁହି, କ୍ଷଣକେ ଛେଦୁ ଛେଦୁ କାଳ ହୋଇ। ଏମନ୍ତ ପ୍ରଭୁ ପାଦ ଗତେ, ମୋ ନମସ୍କାର ବିରତେ। ଭୋନାଥ ଜୀବନ ମୋହର, ବେନି ଅପରାଧ ଅଧିକାର। ସକଳ ଲୋକ ନମସ୍କୃତ, ସପ୍ତମଣ୍ଡଳ ପରିସ୍ଥିତ। ଅନେକ ତପେ ଅଧିକାରୀ, ତ କାଳ ରୂପେ ତେବେ ଡୋରି।
ତୁ ଅଧିଯଜ୍ଞ ଦାମୋଦର, ତୋ ପାଦେ ମୋର ନମସ୍କାର। ପଶୁ ମନୁଷ୍ୟ ଦେବ ଦେହେ ସବ ବିତୁଲକ ସଂଗ୍ରହେ। ଇଚ୍ଛାରେ କରୁ ନାନା କର୍ମ, ନମସ୍ତେ ପୁରୁଷ ଉତ୍ତମ। ଅବିଦ୍ୟା ନିଦ୍ରାର କାରଣ, ତୁ ନହୁ ତାହାର ଅଧୀନ। ତଥାପି ନିଦ୍ରା ଗଲା ପରି ଲୋକ ସଂସାରେ ପେଟେ ଭରି, ଜୀବଙ୍କୁ ଦେବାକୁ ବିଶ୍ରାମ ପଳୟ ଜଳେ ତ ଶୟନ। ତିଲକ ଉପକାର ସଧେ ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ନିଦ୍ରା ଅବସାନ ବିକାଶ ନଳିନ ନୟନ। ଜୟତୁ ପ୍ରଭୁ ଭଗବାନ। ଅଶେଷ ଜନ୍ତୁଙ୍କ ଜୀବନ ତୋର ଆଦେଶ ଶିରେ ଧରି, ମୁଁ ଏ ସଂସାରେ ଅଧିକାରୀ। ଯେ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ ତୁଇ ସଂସାର ସୁଜି ପାଳୁ, ସେ ଜ୍ଞାନ ଦିଅ ଅନୁଗ୍ରହେ ସୃଷ୍ଟି କରିବି ପୂର୍ବ ପ୍ରାୟ। ଭନାଥ ପପନ ବରଦ ତୁ ଆତ୍ମଶକ୍ତିରେ ବିନନ୍ଦ, ଗୁଣ ଗୃହୀତ ଅବତାରେ ଯେ ଅବା କରୁ ତୁ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ ଯେ ଅବା ହୋଇବ ଯେମନ୍ତେ, ସଜୀବୀ ଆତ୍ମଯୋଗ ବଳେ ମଚିତ ଯେମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହଏ ଭନାଥ କର ଉପାଏ, ଦୃଗମେ ପଳୟ ଜଳେ ମୁଁ ଜାତ ତୋ ନାଭି କମଳେ। ଅନନ୍ତ ଶକ୍ତି ତୁ ବୋଲାଉ, ବିଜ୍ଞାନ ଶକ୍ତି ତୋର ତହୁ, ଲଭି ସଜୀବୀ ଏ ଶୟଳ ଭୋନାଥ ଏମନ୍ତ ତୁ କର। ସଜୁ ବିଚିତ୍ର ବିଶ୍ୱରୂପ ମୋ ବ୍ରହ୍ମ ତେଜ ନହୁଲପ, ଅଶେଷ କରୁଣା ସାଗର ଭୋନାଥ ମହିମା ତୋହର। ରଙ୍ଗ ଅଧରେ ମନ୍ଦ ହାସ ଦେଖାଇ ମୋର ମନ ତୋଷ, ଏ ବିଶ୍ୱ ସଂସାର କୁଶଳେ ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁହିଁ ଭାଳଇ ଅବିରତେ, ତୁ ଉଠି ମଧୁର ବଚନେ ଚିନ୍ତା ନିବାର ମୋର ମନେ। ମୈତ୍ରବାଚ ହେମନ୍ତେ ସମ୍ଭ୍ରମ ବଚନେ, ତପ ସମାଧି ଯୋଗ ଧ୍ୟାନେ ନିର୍ମଳ ଦିବ୍ୟ ଅନୁଭବେ, ନିଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେବେ ଶକ୍ତି, ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି। ହେମନ୍ତ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ରପାଣି, ବିଷାଦ ଚିତ୍ତେ ସେ ଭାଳଇ ପଳୟ ଜଳ ମଧ୍ୟେ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି, ସେ ଚିତ୍ତ ଜାଣି ଭଗବାନ କମଳ ଗଭୀର ବଚନ, ବ୍ରହ୍ମାର ଖେଦ ମୋହ ହରି କହନ୍ତି ପ୍ରଭୁ ଦଇତାରି। ଶ୍ରୀ ଭଗବାନ ବାଚ। ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ, ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତ ଭରସା। ଏ ତପ ବିଦ୍ୟା ବେନି ବଳେ ସୃଷ୍ଟି ତୁ କର ମହାଜଳେ। ସମାଧି ଯୋଗେ ଭକ୍ତି କର ଯେ ଯେ ଯେବେ ଭବିଷ୍ୟ ସଂସାର, ସର୍ବ ଦେଖିବୁ ମୋର ଦେହେ, ମତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେନେ, ମତେ ଯେ ଦେଖେ ବେଦବର, ତାର ସଂଶୟ ଯାର ଦୂର ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ, ଯେବେ ଦେଖଇ ଦେହେ ମତେ ସ୍ୱରାଜର ନିଶ୍ଚିନ୍ତେ। କର୍ମ ବିସ୍ତାରେ ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେ ମତେ, ମୋ ଅନୁଗ୍ରହେ ତୋର ମନ କେବେ ନହିବ ଛନ। ତୁ ଯେବେ ମୋର ଦେହେ ମନ ଦେଇ ସର୍ଜିବୁ ପ୍ରଜାଜନ, ହେ ରଜ ଗୁଣେ ଯେତେ ଭାବ କେବେ ତୋତେ ନ ଲାଗିବ। ପ୍ରାଣୀ କି ଦୁର୍ଲଭ ଯୁଗତେ, ତୁ ଯେ ଜାଣିଲୁ ଏବେ ମତେ। ଭୂତ ଇନ୍ଦ୍ରିୟ ଗଣଗ୍ରସ୍ତେ କେ କେ ସମ୍ପାଦିବ ମତେ। ତୁ ଯେ ସଂଶୟ ଚିତ୍ତେ ବହି କମଳ ନାଳ ମଧ୍ୟେ ଯାଇ ତାହାର ମୂଳ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ। ଦୟା ବସିଲା ମୋର ଚିତ୍ତେ, ବାହାରେ ଦେଖାଇଲି ତତେ। ତୁ ଯେବେ କଲୁ ମତେ ସ୍ତୁତି, କହଇ ଶୁଣ ବେଦପତି। ଯେ ତପନିଷ୍ଠା ତୋର ଦେହେ, ଲଭିଲୁ ମୋର ଅନୁଗ୍ରହେ। ସୃପିତ ହୋଇଲି ମୁଁ ତତେ, କଲ୍ୟାଣ ଲଭ ତୁ ଜଗତେ। ଲୋକ ମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର। ଏ ସ୍ତୋତ୍ରେ ମତେ ଯେ ଭଜିବ, ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ, ତାହାକୁ ହୁଅଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ, ଜ୍ଞାନ ବୈରାଗ୍ୟ ଇଷ୍ଟାପୁତେ। ମୋରେ ନିଶ୍ଚଳ ପ୍ରୀତି ଭାବ, ଏ ସର୍ବକର୍ମ ଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର, ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବ ମାୟା ତେଜେ। ମାୟାରେ ଆତ୍ମା ବୁଦ୍ଧି ଧର, ପୂର୍ବର ପ୍ରାୟ ସୃଷ୍ଟି କର। ସକଳ ବେଦ ଭାବେ କରି, ମୋହର ଭାବ ହୃଦୟ ଧରି। ଯେ ପ୍ରାଣୀ ମୋର ଦେହେ ଥିଲା, ପ୍ରଳୟ ଜଳେ ନାଶ କାଳେ। ତାହାଙ୍କୁ କର୍ମର ଆୟତେ, ପୁଣି ପ୍ରକାଶ ଏ ଜଗତେ। ମୈତ୍ରବାଚ ଏମନ୍ତ ବ୍ରହ୍ମାଗେ କହି, ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ନବମ ଅଧ୍ୟାୟ। ଭୀମଶାପେ ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିं ମେ ଯଶସ୍ୱାସତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।